ମୟୂରଭଞ୍ଜ ବୈଶିଙ୍ଗା ଥାନା ଅଞ୍ଚଳରେ ବଡ଼ ଧରଣର ଇଡି ରେଡ୍। ଭୁବନେଶ୍ୱରରୁ ଯାଇଥିବା ଇଡି ଟିମ୍ର 20ରୁ ଅଧିକ କର୍ମଚାରୀ କରୁଛନ୍ତି ଚଢ଼ାଉ। ଟାହିସାହି ଗାଁର ବାଲି ମାଫିଆ ପ୍ରଦୀପ ବିଧାନୀଙ୍କ ଘର ଓ ଦେଶୀ ମଦଭାଟିରେ ରେଡ୍। ସିଆର୍ପିଏଫ୍ର ସୁରକ୍ଷା ବଳ ଭିତରେ ପଚରାଉଚରା। କିଛି ସମୟ ପରେ ନୀତିଶଙ୍କ ଶପଥ ଗ୍ରହଣ ସମାରୋହ। ଦଶମ ଥର ପାଇଁ ବିହାର ମୁଖ୍ୟମନ୍ତ୍ରୀ ହେବେ ନୀତିଶ। ତେବେ ଦୁଇ ଉପମୁଖ୍ୟମନ୍ତ୍ରୀ ଓ 18 ମନ୍ତ୍ରୀ ଶପଥ ନେବେ। ଯୋଗଦେବେ ପ୍ରଧାନମନ୍ତ୍ରୀ। ଶପଥ ଗ୍ରହଣ ଉତ୍ସବରେ ଏନ୍ଡିଏର ଶକ୍ତି ପ୍ରଦର୍ଶନ। ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ସାମିଲ। ଭୁବନେଶ୍ୱର ସାଲିଆ ସାହିରେ ତୃତୀୟ ଦିନରେ ଜବରଦଖଲ ଉଚ୍ଛେଦ ଜାରି। ବୁଲୁଛି 10ରୁ ଅଧିକ ବୁଲଡୋଜର। 10 ପ୍ଲାଟୁନ୍ ପୋଲିସ ଫୋର୍ସ ଉପସ୍ଥିତ। ଏଯାଏ ମାଟିରେ ମିଶିଲାଣି 300 ଘର। ଆଜି ସରିପାରେ ଉଚ୍ଛେଦ ଅଭିଯାନ। ଲୋକଙ୍କୁ ସ୍ଥାନାନ୍ତର ପାଇଁ ସହଯୋଗ କରୁଛି ବିଏମ୍ସି। ଶିଳ୍ପପତି ଅନିଲ ଅମ୍ବାନୀଙ୍କୁ ଇଡି ଝଟକା। ଲୋନ୍ ଠକେଇ ଓ ମନି ଲଣ୍ଡରିଂ ମାମଲାରେ ଆଟାଚ୍ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଭୁବନେଶ୍ୱରରେ, ଚେନ୍ନାଇ, ନଭି ମୁମ୍ବାଇ ଓ ପୁନେରେ ଥିବା 1452 କୋଟି ଟଙ୍କାର ସମ୍ପତ୍ତି ଆଟାଚ୍। ଏପର୍ଯ୍ୟନ୍ତ 9000 କୋଟିର ସମ୍ପତ୍ତି ଆଟାଚ୍ କଲାଣି ଇଡି। ବଙ୍ଗୋପସାଗର ଆସୁଛି ବାତ୍ୟା। ଦିନକ ପରେ ସୃଷ୍ଟି ହେବ ଲଘୁଚାପ। 27 ବେଳକୁ ବାତ୍ୟାର ରୂପ ନେବା ସମ୍ଭାବନା। ବାତ୍ୟା ସୃଷ୍ଟି ହେଲେ ନାଁ ରହିବ ସେନ୍ୟାର। ବିଭିନ୍ନ ପାଣିପାଗ ମଡେଲ ଆକଳନ। ଦକ୍ଷିଣ ଆନ୍ଧ୍ରପ୍ରଦେଶରୁ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ମଧ୍ୟରେ କରିପାରେ ଲ୍ୟାଣ୍ଡଫଲ୍। ତେବେ ଆଜି ଶପଥ ନେବେ ନବନିର୍ବାଚିତ ନୂଆପଡ଼ା ବିଧାୟକ ଜୟ ଢୋଲକିଆ। ବିଧାନସଭାରେ ଦିନ 1 ବେଳେ ଶପଥ ଗ୍ରହଣ। ପଦ ଓ ଗୋପନୀୟତାର ଶପଥ ପାଠ କରାଇବେ ବାଚସ୍ପତି ସୁରମା ପାଢ଼ୀ।